ଆଗାମୀ 2023 ଜାନୁଆରୀ ମାସରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଥିବା ହକି ମହାକୁମ୍ଭ ପାଇଁ ହକି ବିଶ୍ୱକପ୍ ଆୟୋଜକଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ତେଣୁ ଏଥିମଧ୍ୟରେ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ରାଉରକେଲାକୁ ଗସ୍ତ ଜାରି ରଖିଛନ୍ତି। ତେବେ ପୁରୁଷ ହକି ବିଶ୍ୱକପ୍ ପାଇଁ ସଜେଇ ହେଲାଣି ରାଉରକେଲା ସହର। ଆଉ ଏହି କାର୍ଯ୍ୟର ଅଗ୍ରଗତି ପରିଦର୍ଶନ କରିବା ପାଇଁ ରାଉରକେଲା ଗସ୍ତରେ ଆସିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। ସେମାନେ ସ୍ୱତନ୍ତ୍ର ଏକ ବିମାନ ଯୋଗେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପରେ ବିମାନ ବନ୍ଦର ସମ୍ପ୍ରସାରଣ କାମ, ବିପିୟୁଟି ପରିସରରେ ଚାଲିଥିବା ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା ବିଶ୍ରା ଛକ ନିକଟରେ ନିର୍ମାଣାଧୀନ ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ରାଉରକେଲା ସହରରେ ଚାଲିଥିବା ଅନ୍ୟାନ୍ୟ ଉନ୍ନୟନମୂଳକ କାମର ପରିଦର୍ଶନ କରି ବିମାନ ବନ୍ଦରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକରେ ଏହାର ଆଲୋଚନା କରିଥିଲେ।
ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କଲୁ ଏବଂ ତାର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମେ ଏୟାର ଷ୍ଟ୍ରିପ୍ର ଯେଉଁ ଡେଭଲପମେଣ୍ଟ କାମ, ତାକୁ ମଧ୍ୟ ଦେଖିଲୁ। ସେଟା ମଧ୍ୟ ପ୍ରାୟ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଆମେ ଆଶା କରୁଛୁ 30th November ସୁଦ୍ଧା ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ଆମ ଯେଉଁ ଏୟାରପୋର୍ଟର ଯାହା ବାକି କାମ ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଗୋଟେ ଏଠି pro league match, India team ଆଉ ଡିଫରେଣ୍ଟ କଣ୍ଟ୍ରି ସହିତ ଟେଷ୍ଟ ମ୍ୟାଚ୍ କରାହେବ ଫିଲ୍ଡକୁ ଟେଷ୍ଟ କରିବା ପାଇଁ। ଆପଣ ଜାଣିଛନ୍ତି, ତାର ଯେଉଁ ଟେଷ୍ଟ ଫିଲ୍ଡ ଏବଂ ମେନ୍ ଷ୍ଟାଡିୟମର ଟର୍ଫିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ ହେଇଯାଇଛି। ଗ୍ୟାଲେରୀ ସବୁ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି ଏବଂ ତାଙ୍କର ଯେଉଁ ଆକୋମୋଡେସନ୍, ପ୍ଲେୟାର ମାନଙ୍କର ଯେଉଁଠି ପ୍ରାୟ 225ଟା ରୁମ୍ ତିଆରି ହେଉଛି, ତାର ଫର୍ନିସିଂ, ଆକୋମୋଡେସନ୍ ସବୁ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି ଏବଂ ଆସନ୍ତା 15 ଡେଜ୍ ଭିତରେ ଆମେ ଆଶା କରୁଛୁ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଏବଂ ଆଜି ଆମେ ଡିଟେଲ୍ ରିଭ୍ୟୁ କଲୁ, ଯେଉଁ କନେକ୍ଟିଂ ରୋଡ଼ ସବୁ ଅଛି, ଏୟାରପୋର୍ଟକୁ ଟାଉନ୍ ସହିତ କନେକ୍ଟ କରୁଛି, ସେ ରୋଡ଼ କାମ ମଧ୍ୟ ପ୍ରାୟ ସବୁ ହେଇଗଲାଣି। ପାର୍କିଂ ଏରିଆ ସବୁ ଅଲମୋଷ୍ଟ ଡେଭଲପ୍ ହେଇଗଲାଣି। ଲାର୍ଜ ସ୍କେଲରେ ପାର୍କିଂ କ୍ରିଏଟ୍ କରାହେଉଛି ଷ୍ଟାଡିୟମର ଚାରିପଟେ, ଯେମିତି ହଜାର ହଜାର ସଂଖ୍ୟାରେ ଦର୍ଶକ ଯେଉଁମାନେ ଆସିବେ, ତାଙ୍କ ଗାଡ଼ି ରଖି ପାର୍କିଂ କରିକି ସ୍ମୁଥଲି ଷ୍ଟାଡିୟମ ଭିତରକୁ ଆସିପାରିବେ ଏବଂ ବାହାରି ପାରିବେ। ଷ୍ଟାଡିୟମରେ ସଫିସିଏଣ୍ଟ ଫ୍ୟାସିଲିଟି ସବୁ ଦିଆହେଇଛି। ଯେଉଁ ଭିଜିଟର ଯେଉଁମାନେ ଆସିବେ ମ୍ୟାଚ୍ ଦେଖିବା ପାଇଁ, ତାଙ୍କ ପାଇଁ ସଫିସିଏଣ୍ଟ ଟଏଲେଟ୍, ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ସବୁ ଫ୍ୟାସିଲିଟି ବ୍ୟବସ୍ଥା କରାହେଉଛି। ଆଉ ଯେଉଁମାନେ ଷ୍ଟାଡିୟମ ଭିତରକୁ ଆସିପାରିବେନି, ବାହାରେ ରହିବେ। ବାହାରେ ମଧ୍ୟ ବିଭିନ୍ନ ଫିଲ୍ଡରେ ଯେଉଁ ଆପ୍ରୋଚ୍ ରୋଡ଼ ସବୁ ଅଛି ରାଉରକେଲା ସହରକୁ, ବିଭିନ୍ନ ଜାଗାରେ LED screen ଲଗେଇବାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ରାଉରକେଲାରେ ଆପଣମାନେ ଜାଣିଛନ୍ତି, ଏ ଯେଉଁ ହକି ୱାର୍ଲଡ କପ୍ ହେବ ଜାନୁଆରୀ ମାସରେ, ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ଏବଂ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଉରକେଲାରେ 20ଟି ମ୍ୟାଚ୍ ୱାର୍ଲଡ କପ୍ର ଖେଳାଯିବାର ଅଛି ଏବଂ ସେଥିପାଇଁ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଯେମିତି ଡାଇରେକ୍ଟଲି ଭୁବନେଶ୍ୱରରୁ ଫ୍ଲାଇଟ୍ ଚାଲିବ, ସେଥିପାଇଁ ଚାର୍ଟର୍ଡ ଫ୍ଲାଇଟ୍ ରାଜ୍ୟ ସରକାର ବନ୍ଦୋବସ୍ତ କରିବେ। ଚାର୍ଟର୍ଡ ଫ୍ଲାଇଟ୍ରେ ସବୁ ଟିମ୍ ରାଉରକେଲାକୁ ଯିବା ଆସିବା କରିବେ। ତେଣୁ ବର୍ତ୍ତମାନ ରାଉରକେଲା ସହରର ମଧ୍ୟ ଯାହା ବ୍ୟୁଟିଫିକେସନ୍ କାମ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ସବୁ ଡେଭଲପ୍ କରାହେଉଥିଲା, ରିଙ୍ଗ ରୋଡ଼ର ବ୍ୟୁଟିଫିକେସନ୍, ମେଡ଼ିଆନ୍ ଏବଂ ଅନ୍ୟ କାମ ସବୁ ଜୋରସୋରରେ ଚାଲିଛି। ଏବଂ ଆମେ ଆଶା କରୁଛୁ ରାଉରକେଲା ସହରରେ ଯେଉଁ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ହେବା ପାଇଁ ଯାଉଛି ହକିର, ସେଇଟା ବହୁତ ସକ୍ସେସଫୁଲି ଆମେ କରିପାରିବା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।